ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧରି କଇଁ କଇଁ ହୋଇ କାନ୍ଦିଲେ ପୋଡ଼ି ହୋଇଯାଇଥିବା ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମା। କାନି ପତାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଗରେ ଝିଅର ଜୀବନ ଭିକ୍ଷା ମାଗିଲେ। କହିଲେ, ମୋହନ ବାବୁ, ମୋ ଝିଅକୁ ବଞ୍ଚାଇ ଦିଅନ୍ତୁ। ମୋ ଝିଅ ବିନା ଆମେ ବାପା ମା ବଞ୍ଚି ପାରିବୁ ନାହିଁ। ମୋ ଝିଅ ଏବେ ହସ୍ପିଟାଲର ବେଡ୍ ଉପରେ ଜୀବନ ମରଣ ସହ ସଂଘର୍ଷ କରୁଛି। କଲେଜ କର୍ତ୍ତୃପକ୍ଷ ମୋ ଝିଅର ଜୀବନ ଏବେ ଯନ୍ତ୍ରଣାଦାୟକ କରିଦେଇଛନ୍ତି। ମୋ ଝିଅକୁ ବଞ୍ଚାଇ ଦିଅନ୍ତୁ। ମୋ ଝିଅ ବିନା ଆମେ ବାପା ମା ବଞ୍ଚି ପାରିବୁ ନାହିଁ। ଦର୍ଶକ ବନ୍ଧୁ, ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ଏବେ ଏମ୍ସ ହସ୍ପିଟାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଗତକାଲି ସେ ପେଟ୍ରୋଲ ନିଜ ଦେହରେ ଢାଳି ନିଆଁ ଲଗାଇଦେବା ପରେ 90% ଅଂଶ ଶରୀର ଜଳିଯାଇଛି। ଆଉ ଏହାପରେ ସେ ବର୍ତ୍ତମାନ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଝିଅର ଏଭଳି ଅବସ୍ଥା ଦେଖି ବାପା ମାଙ୍କ ଧୈର୍ଯ୍ୟ ରହୁନି। କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ସୌମ୍ୟାଶ୍ରୀଙ୍କ ବାପା ଓ ମା। ଆଉ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୌମ୍ୟାଶ୍ରୀଙ୍କୁ ଭେଟିବାକୁ ଏମ୍ସରେ ପହଞ୍ଚିଥିଲେ, ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧରି କାନ୍ଦିଥିଲେ ସୌମ୍ୟାଶ୍ରୀଙ୍କ ବାପା ଓ ମା।